ବିଳମ୍ବିତ ରାତ୍ର ସମୟରେ ଉଦଳା ଅଞ୍ଚଳରେ ଦୁଇ ପୃଥକ ପୃଥକ ସ୍ଥାନରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣା ଏମିତି ଘଟିଛି, ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଗୁରୁତରଙ୍କୁ ଉଦ୍ଧାର କରି ସ୍ଥାନୀୟ ଉଦଳା ଡାକ୍ତରଖାନାରେ ପହଞ୍ଚାଇଛନ୍ତି। ସୂଚନାରୁ ଜଣାପଡ଼ିଛି, ବଡ଼ ସିଙ୍ଗାରିଆ ଗ୍ରାମର ଯଦୁନାଥ ହାଁସଦା ଉଦଳାରୁ ଘରକୁ ଫେରୁଥିବା ବାଟରେ ସୁନାଫଳ ପୋଲ ନିକଟରେ ଏକ ଅଜଣା କାର୍ ଧକ୍କା ଦେଇ ଖସି ପଳାଇ ଯାଇଥିବା ବେଳେ ଏହି ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଛି। ତେବେ ଅନ୍ୟପଟେ ଡିହିରାକୋଳ ଅଞ୍ଚଳର ଜୈନିକ ବାଇକ୍ ଚାଳକ ଉଦଳା ଅଞ୍ଚଳକୁ ଆସୁଥିବା ସମୟରେ ଗୁଡ଼ୁଗୁଡ଼ିଆ ବରବାଡ଼ି ଛକ ନିକଟରେ ଦ୍ରୁତ ଗତିରେ ଏକ ଅଜଣା ବାଇକ୍ ଧକ୍କା ଦେଇ ପଳାଇ ଯାଇଥିଲା। ତେବେ ଉଭୟ ଗୁରୁତରଙ୍କୁ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ଦୁଇ ବାଇକ୍ ଆରୋହୀଙ୍କର ଡାହାଣ ଗୋଡ଼ ହାଡ଼ ଭାଙ୍ଗି ଚୂନା ହୋଇଛି। ତେବେ ଦୁହିଁଙ୍କ ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବାରିପଦା ସ୍ଥାନାନ୍ତର କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋର ଡୁମନି ହାଁସଦା।
କ'ଣ ହେଇଛି? ଏ ଯେଉଁ ଯିଏ ପଡ଼ିଛନ୍ତି, କିଏ ହୁଅନ୍ତି ଆପଣଙ୍କର?
ମୋ ପୁଅ।
ପୁଅ। କୋଉଠି ଯାଉଥିଲେ ସେ?
ଘରକୁ ଯାଉଥିଲା, ଉଧରା ଆସିଥିଲା।
କେଉଁ ଜାଗାରେ ହେଲା?
ସେଇ ସୁନାପାଡ଼ାରେ।
ମାନେ କିଏ କୁଟିଦେଲା?
ହଁ, କାରରେ।
ଇଏ କିସ ବାଇକ୍ରେ ଯାଉଥିଲେ?
ହଁ, ବାଇକ୍ ଯାଉଥିଲା।
ତ ତାଙ୍କ ନାମ କିସ?
ଯଦୁନାଥ ହାଁସଦା।
ସେ କ'ଣ କରନ୍ତି?
ସେ ବାହାରେ ରହୁଥିଲା।
ମାର୍କେଟ ଆସିଥିଲେ ନା?
ହଁ, ବାହାରେ ରହୁଛି, ତାପରେ ଆସିଥିଲା।
ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।